ଚିନ୍ତାରେ ନବରଙ୍ଗପୁର ଗମ୍ଭାରୀଗୁଡ଼ାର ଚାଷୀ। ଛତିଶଗଡ଼ର ଡ୍ୟାମ୍ ପାଣି ମାଡ଼ିଯାଇ ଖପରଢି, ଖଇରଭାଡ଼ି ଆଦି ଗାଁର ଚାଷୀଙ୍କ ଫସଲ ନଷ୍ଟ ହୋଇଯାଇଛି। ତେଲ ନଦୀ ପଠାରେ ପନିପରିବା, ତରଭୁଜ ଆଦି ଚାଷ କରିଥିଲେ ଚାଷୀମାନେ। ତେବେ ଛତିଶଗଡ଼ର ଘୁମୁରାପଦର ଡ୍ୟାମ୍ ପାଣି ଛାଡ଼ିଦେବାରୁ ପ୍ରାୟ 20 ଏକର ଜମିର ପନିପରିବା ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ କରିବ କ'ଣ? କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ଚାଷୀ।
ଚାଷ କରିଥିଲୁ କଲରା, ତରଭୁଜ, ବରବଟି, କାଙ୍କେର, ଟମାଟର ସବୁ କରିଥିଲୁ ଆଜ୍ଞା। ଏଥିରୁ ପାଣି ଆସିଲା ଘୁମରାପଦର ଡ୍ୟାମ୍ରୁ, ସବୁ ଚାପିକି ନେଇଗଲା। ସେ ଖରା ହେଲେ ସବୁ ଉଛୁଳିକି ମରିଯିବ। ଏଠି ଋଣ ଆଣିକି କରିଥିଲୁ ଆଜ୍ଞା। ସରକାର କିଛି ସହଯୋଗ କଲେ ଆମେ ଉପକୃତ ହେବୁ।
ଦେଖନ୍ତୁ, ଚନ୍ଦାହାଣ୍ଡି ବ୍ଲକର ଯେଉଁ ତେଲ ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଅଛି, ପାଖାପାଖି 4-5ଟା ପଞ୍ଚାୟତର ପାଖାପାଖି 40 ଖଣ୍ଡ ଗାଁର ଲୋକ ପ୍ରତିବର୍ଷ ତେଲ ନଦୀ ପଠାରେ ଚାଷ କରନ୍ତି। ଗଲା ବର୍ଷ ସେମାନେ ଚାଷ କରିଥିଲେ, କିନ୍ତୁ ଲକଡାଉନ କାରଣରୁ ସେମାନେ ତାଙ୍କର ଆମଦାନୀ ପାଇପାରିଲେ ନାହିଁ। ଏ ବର୍ଷ ଆଶା କରିଥିଲେ ସେମାନେ ଭଲ ଟିକେ ଚାଷ କରିକିରି, ଋଣ ବାଡ଼ି କରିକିରି ଚାଷ କରିଥିଲେ। କିନ୍ତୁ ପରିତାପର ବିଷୟ, ଦୁଃଖର ବିଷୟ, ଆମର ଯେଉଁ ଛତିଶଗଡ଼ରେ ଡ୍ୟାମ୍ ରହିଛି, ତେଲ ନଦୀ ଉପରମୁଣ୍ଡରେ ଘୁମରାପଦର ଡ୍ୟାମ୍ ରହିଛି, ସେଠୁ ହଠାତ୍ ପାଣି ମାଡ଼ି ଆସିବା ଦ୍ୱାରା ଶହ ଶହ ଏକର ଜମି, ତାମାନେ ସେମାନେ ଯେଉଁ ପନିପରିବା ଚାଷ କରିଥିଲେ, ଫଳମୂଳ ଚାଷ କରିଥିଲେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ଚିନ୍ତାରେ ଅଛନ୍ତି। ସେମାନେ ଯେଉଁ ଋଣଗ୍ରସ୍ତ ହୋଇଯାଇଛନ୍ତି, ତାର ଭରଣା ଦେବା ପାଇଁ ସେମାନଙ୍କୁ ଯଦି ପ୍ରଶାସନ କ୍ଷତିପୂରଣ ନ ଦିଏ, ତାହେଲେ ସେମାନେ ଗୋଟେ ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ।
ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ପି ପ୍ରକାଶ। ପ୍ରକାଶ, ଏ ଯେଉଁ ଘଟଣା ଘଟିଲା, ଛତିଶଗଡ଼ର ଡ୍ୟାମ୍ ପାଣି ମାଡ଼ି ଆସିଲା, ତେବେ ଡ୍ୟାମ୍ ପାଣି ଛାଡ଼ିବା ପୂର୍ବରୁ ଏଇଟା ପ୍ରଥମ ଥର ଏମିତି ଘଟଣା ଘଟିଲା ନା ସେମାନେ ଯେତେବେଳେ ଡ୍ୟାମ୍ ପାଣି ଛାଡ଼ନ୍ତି କିଛି ଆଗରୁ ଇନଫର୍ମେସନ୍ ଦିଅନ୍ତି, ଏଥର ଇନଫର୍ମେସନ୍ ଦେଲେ ନାହିଁ, ପ୍ରକୃତ କ'ଣ ଘଟଣା?
ଦେଖନ୍ତୁ ସୂର୍ଯ୍ୟ, ଛତିଶଗଡ଼ ହଉ କି ଆନ୍ଧ୍ରା ହଉ, ପଡ଼ୋଶୀ ରାଜ୍ୟ ଗୁଡ଼ିକ ଓଡ଼ିଶାର ବିଭିନ୍ନ ଯୋଉ ଗାଁ ରହିଛି କିମ୍ବା ନଦୀ ରହିଛି, ସେଗୁଡ଼ିକୁ ସେମାନେ ଅକ୍ତିଆର କରିବାରେ ଲାଗିଛନ୍ତି। ଯେମିତିକି ତେଲ ନଦୀ ଯୋଉ ରହିଛି ଚନ୍ଦାହାଣ୍ଡି ଅଞ୍ଚଳ ଦେଇକି, ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ଅଞ୍ଚଳ ଦେଇ, କଳାହାଣ୍ଡି ଦେଇ ଯୋଉ ଅତିବାହିତ ହେଇଛି, ସେ ତେଲ ନଦୀ ଉପରେ ସେ ବିଭିନ୍ନ ସ୍ଥାନରେ ଡ୍ୟାମ ଗୁଡ଼ିକ ନିର୍ମାଣ କରିଛି। ତା ତଳ ମୁଣ୍ଡରେ ଯୋଉ ରହିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଗାଁ ଗୁଡ଼ିକ, ସେ ଗାଁ ଗୁଡ଼ିକରେ ଯେତେବେଳେ ସେମାନେ ପାଣି ବର୍ତ୍ତମାନ ଏବେ ଛାଡି ଦେଇଥିଲେ, ଯଦ୍ୱାରା କି ଯୋଉ ଜମି ପଟା ପାଖ ନିକଟରେ ଯୋଉ ଜମି ଗୁଡ଼ିକ ରହିଛି ନବରଙ୍ଗପୁର ଜିଲ୍ଲାବାସୀଙ୍କର, ଯୋଉ ପନିପରିବା କରିଥିଲେ ସେମାନେ, ସେଗୁଡିକ ପାଣି ମାଡି ସେମାନଙ୍କର ପନିପରିବା ଫସଲ ନଷ୍ଟ ହେଇଯାଇଛି। ଯାହାକୁ କି ପୂର୍ବରୁ ଯୋଉ ସୂଚନା ଦେବା କଥା, କିନ୍ତୁ ଏଇଭଳି ପୂର୍ବରୁ କୌଣସି ସୂଚନା ସେମାନେ ସେ ଚାଷୀମାନଙ୍କୁ ଦିଆଯାଏ ନାହିଁ କିମ୍ବା ସେମାନଙ୍କ ସରପଞ୍ଚ କିମ୍ବା କୌଣସି ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ସୂଚନା ଦିଆଯାଏ ନାହିଁ। ଯେହେତୁ ବର୍ତ୍ତମାନ ସେମାନେ ସେମାନଙ୍କର ଚାଷ ନଷ୍ଟ ହୋଇଯାଇଛି ବୋଲି ବର୍ତ୍ତମାନ ଚିନ୍ତାରେ ଅଛନ୍ତି।
ନିଶ୍ଚିତ ପ୍ରକାଶ, ଆମେ କହିପାରିବା କି ଏଇଟା ଛତିଶଗଡ଼ର ସିଧା ସିଧା ମନମାନି କହିପାରିବା ଆମେ?
ନିହାତି ଭାବରେ ଛତିଶଗଡ଼ର ଦାଦାଗିରି ବୋଲି କହିପାରିବା। ଛତିଶଗଡ଼ର ନହେଲେ ଯଦି ଆମେ ତାକୁ କିଛି କହୁଛେ ଯେ ତାଙ୍କେ ସେମାନେ ଯଦି ପାଣି ଯେତେବେଳେ ଛାଡୁଛନ୍ତି, ସେମାନେ କହୁଛନ୍ତି ଯେ ଆମ ଅଞ୍ଚଳରେ ଅଛି, ଆମେ ଛାଡୁଛୁ, ଆଉ ଏଥିପାଇଁ ତୁମର କୌଣସି ପ୍ରକାର ଅନୁମତିର ଆବଶ୍ୟକତା ନାହିଁ ବୋଲି। ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ସ୍ଥାନୀୟ ଲୋକମାନେ ଯାଇକି କହୁଛନ୍ତି, ଯେହେତୁ ସୀମା ଅଞ୍ଚଳ, ସେତେବେଳେ ସେମାନେ କହୁଛନ୍ତି ଆମ ଅଞ୍ଚଳର ଯେହେତୁ ଡ୍ୟାମ୍ ଅଛି ଆମେ ଛାଡୁଛୁ, ତମକୁ କହିବାର କିଛି ଆବଶ୍ୟକତା ନାହିଁ ବୋଲି କହୁଛନ୍ତି। ସେମାନଙ୍କର ଦାଦାଗିରି ସର୍ବଦା ବଜାୟ ରହିଛି, ଯାହାକୁ ନେଇକି ଆମ ଅଞ୍ଚଳର ଯୋଉ ତଳେ ଅଞ୍ଚଳ ଯୋଉ ଚାଷୀ ରହୁଛନ୍ତି, ଗାଁ ରହିଛି, ସେମାନେ ହଇରାଣ ହରକତରେ ପଡୁଛନ୍ତି ପ୍ରାୟ ସମୟରେ।
ନିଶ୍ଚିନ୍ତ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସବୁ ସୂଚନା ପାଇଁ। ଥିଲା ଆମ ନବରଙ୍ଗପୁର ପ୍ରତିନିଧି ପି ପ୍ରକାଶ, ଯିଏ ଆମ ସହିତ ଆଲୋଚନା କରୁଥିଲେ ଯେ ଛତିଶଗଡ଼ ଯେଉଁ ମନମାନି କରିଛି, ଡ୍ୟାମ୍ର ପାଣି ଛାଡ଼ିଛି ଏବଂ ଡ୍ୟାମ୍ ପାଣି ମାଡ଼ିଯାଇ ଖପରଡି, ଖଇରାଭାଡ଼ି ଆଦି ଗାଁର ଚାଷୀଙ୍କର ଫସଲ ନଷ୍ଟ ହୋଇଯାଇଛି ଏବଂ ସେମାନେ ବର୍ତ୍ତମାନ କ୍ଷତିପୂରଣ ଆଶା ରଖିଛନ୍ତି ସରକାରଙ୍କଠୁ।